मैं Doctor Alok Srivastava, Chief Operating Officer and Director Medical Services, Apollo Hospital, Bhubaneswar.
जी सर, आज वर्ल्ड ऑर्गन डे को लेकर जो प्रोग्राम किया गया है, क्या मैसेज देना चाहते हैं और ये कार्यक्रम क्या है आज का?
हम लोगों का एक ही है कि ये ऑर्गन डोनेशन अति उत्तम डोनेशन का रूप है, जिसमें लोगों को जागरूक कराना बहुत ज़रूरी है कि वो इस माध्यम से 8 लोगों की जान बचा सकते हैं और लोगों को आना पड़ेगा और साथ में मेडिकल कम्युनिटी और गवर्नमेंट सपोर्ट से हम इस नंबर को काफ़ी आगे ले जा सकते हैं ताकि लोगों को जीवन दान मिले और ये बहुत अच्छा तरीका है जिससे लोगों को नया जीवन मिलता है।
तो सर, इसके लिए अवेयरनेस भी और चाहिए, क्योंकि लोगों के मन में कहीं ना कहीं अभी भी डर रहता है कि ऑर्गन डोनेशन कब किया जाएगा, कैसे किया जाएगा, तो अवेयरनेस की ज़रूरत है।
अवेयरनेस हम लोगों को एक ही दिन नहीं बताना है लोगों को। मेरे हिसाब से 365 दिन में अगर हम 300 डेज़ भी लगाते हैं ऑर्गन डोनेशन के ऊपर एक माध्यम से, जो भी मरीज़ पीरियड हॉस्पिटल में आते हैं उनको ये बताया जाए कि उनको ऑर्गन डोनेशन से लाइफ मिल सकती है और गवर्नमेंट सिस्टम से हमें सपोर्ट लेना पड़ेगा कि हम इसको आगे ले जा सकें।
ତେଣୁ ପୋଷ୍ଟମର୍ଟମ ହେବା ପୂର୍ବରୁ, ଅର୍ଗାନଟାକୁ ପୋତି ଦେବା ପୂର୍ବରୁ ବା ପୋଡ଼ି ଦେବା ପୂର୍ବରୁ ଅର୍ଗାନ ଯଦି କାହା ଦେହରେ ଲାଗିପାରିଲା, ତାଠୁ ବଡ଼ ଜିନିଷ କିଛି ନାହିଁ।
ତେଣୁ ଏବେ ଅଙ୍ଗଦାନ କିଏ କିଏ କରିବେ?
ସାଙ୍ଗକୁ ବୁଝେଇବେ କି ପାରିବେ।
ଅର୍ଗାନ ଡୋନେସନ୍ କଲେ କୌଣସି ପ୍ରକାର ଅସୁବିଧା ହେବନି।
ଯେତେବେଳେ ଧରାଯାଉ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ଗୋଟେ କାହାଠୁ ଅର୍ଗାନ ମିଳିଲା।
ଯେଉଁ ସିକ୍ ପେସେଣ୍ଟ ମାନେ ଆସିଥାନ୍ତି, ଯେଉଁମାନଙ୍କର ବ୍ରେନ୍ ଇଞ୍ଜୁରି ହେଇଛି, ବ୍ରେନ୍ ଷ୍ଟେମ୍ ଇଞ୍ଜୁରି ହେଇଛି ବା ବ୍ରେନ୍ରେ ଟ୍ୟୁମର୍ ହେଇଛି।
ମୁଁ ଡକ୍ଟର ନିଶିତ କୁମାର ମହାନ୍ତି, ମୁଖ୍ୟ ନେଫ୍ରୋଲୋଜି ବିଶେଷଜ୍ଞ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ସେ ରହିଛି, ଗୋଟେ ମହତ୍ କାର୍ଯ୍ୟ ପାଇଁ ଏଇଟା କରାହେଇଛି ଯେ ଆମ ଦେଶରେ ଅନେକ ବ୍ୟକ୍ତି ତାଙ୍କର କିଡ଼ନୀ, ଲିଭର, ହାର୍ଟ ଆଉ ସବୁ ଖରାପ ହେଉଛି ଏବଂ ଲଙ୍ଗସ୍ ମଧ୍ୟ, ଯେଉଁଟା ଫୁସଫୁସ କହୁଛୁ। କିନ୍ତୁ ଆମର ଯେଉଁ ଯେତିକି ଲୋକଙ୍କର କିଡ଼ନୀ ଖରାପ ହେଉଛି, ଲିଭର ଖରାପ ହେଉଛି, ସେ ଅନୁସାରେ ଆମର ଲୋକ ନାହାନ୍ତି କି ଡୋନର ନାହାନ୍ତି। ଡୋନର ମାନେ ଯିଏ କିଡ଼ନୀ କିମ୍ବା ଲିଭର କିମ୍ବା ତାଙ୍କର ଆଖି କିମ୍ବା ଲଙ୍ଗସ୍ କିମ୍ବା ଏଗୁଡ଼ା ଦେବେ, ସେମିତି ଘରର ଲୋକ ନଥାନ୍ତି। ସେଥିପାଇଁ ଆମକୁ କ'ଣ କରାଯାଏ ନା, ସେ ଯେଉଁ ଲୋକଙ୍କର କିଡ଼ନୀ ଖରାପ ହେଇଛି କି ଲିଭର ଖରାପ ହେଇଛି, ତାଙ୍କର ଚିକିତ୍ସା ପାଇଁ ଆମକୁ ଅଙ୍ଗ ଦରକାର। ଏବଂ ସେଇ ଯେଉଁ ଅଙ୍ଗ ଆମେ ଯେଉଁ କିଏ ଦେଇପାରିବେ? ଯେଉଁମାନେ ଆଉ ତାଙ୍କର ବ୍ରେନ୍ ଡେଡ୍ ଅଛି ବା ତାଙ୍କ ବ୍ରେନ୍ କାମ କରୁନି କିନ୍ତୁ ନିଶ୍ୱାସ ଚାଲିଛି, ସେମାନେ ତାଙ୍କର ଅଙ୍ଗ ଦେଇପାରିବେ। ଜଣେ ବ୍ୟକ୍ତି ତାଙ୍କ ଦେହରୁ 50ରୁ ଅଧିକ ଜିନିଷ ଆମେ ନେଇକରି ଆଉ ଗୋଟେ ବ୍ୟକ୍ତି ପାଖରେ ଦେଇପାରିବୁ। ତା ଭିତରୁ ମୁଖ୍ୟ ହେଲା kidney, heart, liver, lungs, intestine, even ଆମର ହାଡ଼ ମଧ୍ୟ ଆମେ ନେଇପାରିବୁ। ଆଉ ତେଣୁ ଏଇ ଯେଉଁ ଜଣେ ଯଦି ବ୍ୟକ୍ତି ସେ ଯଦି ତାଙ୍କର ଅଙ୍ଗଦାନ କରେ, ତାହେଲେ ସେ ଆଉ ଗୋଟେ ଲୋକର ଜୀବନ ବଞ୍ଚାଇ ପାରିବ। ଆଉ ତେଣୁ ଆମେ
ଯୋଉ ବ୍ୟକ୍ତି ଡୋନେଟ୍ କରିବେ, ଯଦି ସେ ସୁସ୍ଥ ବ୍ୟକ୍ତି ଥାନ୍ତି, ତାଙ୍କର ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ହେବାର ଲକ୍ଷଣ ଅଛି କି?
ନାଇଁ, ଆଜିର ଆମ ଯେଉଁ ଆମର ଯେଉଁ ଅଛି, ସେଟା ଆମେ କହୁଛୁ ଯେ ଏଇଟା ଅଙ୍ଗଦାନ କଥା ହେଉଛି, ଯେଉଁ ବ୍ୟକ୍ତି ତାଙ୍କର ବ୍ରେନ୍ ଡେଡ୍ ଅଛି, ବ୍ରେନ୍ କାମ କରୁନି, ସେମାନେ କେମିତି ଅଙ୍ଗଦାନ କରିବା ପାଇଁ କରାହେଉଛି। କିନ୍ତୁ ଯଦି ଆମେ ଯେଉଁଥିରେ ଲିଭିଂ, ଯେଉଁଟା ଆମକୁ ଯେଉଁମାନେ ଜଣେ ଜୀବିତ ଲୋକ ଯିଏ କିଡ଼ନୀ ଦେଉଛନ୍ତି କି ଆପଣଙ୍କର ଲିଭର ଦେଉଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ଆମେ ତାଙ୍କୁ ଦେଖୁ ଯେ ସେଇ ବ୍ୟକ୍ତିଙ୍କର କୌଣସି କ୍ରନିକ୍ ରୋଗ ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର ଏଗୁଡ଼ା ସବୁ ନାହିଁ, ଆଉ ତାଙ୍କର ଦୁଇଟା କିଡ଼ନୀ ଅଛି। ଯେଉଁ ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟରେ ଯେଉଁ ଆମର କିଡ଼ନୀ ଲଗା ହେଉଛି, ଯେମିତି ଆମେ ଦେଖୁ ଯେ ତାଙ୍କର ଦୁଇଟା କିଡ଼ନୀ ଅଛି, କୌଣସି କ୍ରନିକ୍ ରୋଗ ନାହିଁ, ଆଉ ତାଙ୍କର ବୟସ ସାଧାରଣତଃ ସେ 20ରୁ 60 ଭିତରେ ଅଛି, ସୁସ୍ଥ ଅଛନ୍ତି, ତାହେଲେ ସିଏ ଦେଲେ କିଛି ଅସୁବିଧା ହେବ ନାହିଁ। ଆଜିର ଯେଉଁ ହେଉଛି, ଅନେକ ଲୋକ ତାଙ୍କର ବୟସ ପୂର୍ବରୁ ବିଭିନ୍ନ ଅଙ୍ଗ ଯେମିତି କିଡ଼ନୀ, ଲିଭର ଏସବୁ ଫେଲିଓର ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆପଣ ଜୀବିତ ଅବସ୍ଥାରେ ଥିବାବେଳେ ଆପଣଙ୍କୁ ପ୍ରମିସ୍ କରନ୍ତୁ, ଆପଣ ଗୋଟେ ଜଣାନ୍ତୁ, ଆମର ବିଭିନ୍ନ ଅର୍ଗାନାଇଜେସନ୍ ତାଙ୍କୁ ଜଣାନ୍ତୁ ଯେ ଆପଣଙ୍କର ଯଦି କୌଣସି କାରଣରୁ ଆପଣଙ୍କ ଯଦି ମୃତ୍ୟୁ ହୁଏ, ତାହେଲେ ଆପଣଙ୍କର ଯେଉଁ ଅଙ୍ଗ ଆପଣଙ୍କୁ ମଶାଣିକୁ ନ ନେଇ ସେମାନେ ଆଉ କିଛି ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ ଦାନ କରନ୍ତୁ।
ଅର୍ଗାନ ମାନେ ଆମର ଅଙ୍ଗଦାନ ମହତ ଦାନ ବୋଲି ମୁଁ କହିବି। ଆଉ ଆମେ ଯେଉଁ ଅର୍ଗାନ ଡୋନେସନ୍ ଡେ ବି, ଯେଉଁ ୱାର୍ଲଡ଼ ଅର୍ଗାନ ଡୋନେସନ୍ ଡେ ଆଜି 13 ଅଗଷ୍ଟରେ ମାନୁଛୁ, ତାର ବି କାମ ହେଲା ବା ତାର ଅର୍ଥ ହେଲା ଯେ ଆମେ ସୋସାଇଟିରେ ୟା ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା। କାହିଁକିନା ଆମେ ସନାତନ ଧର୍ମ ହିସାବରେ ଆଜି ଯେମିତି କହୁଥିଲି ମୁଁ ଯେ ଆମେ ଗୋଟେ ମଣିଷ ମରିଗଲା ପରେ ତାକୁ ଆଇଦର ପୋତି ଦେଉ ବା ପୋଡ଼ି ଦେଉ। ତ ସେଇଟାର ଯଦି କେବେ କେବେ ୱିଣ୍ଡୋ ପିରିୟଡ଼ ମିଳେ ଆମକୁ, ଯେତେବେଳେ ବ୍ରେନ୍ ଡେଥ୍ ହେଇଯାଇଥାଏ ଟ୍ରମା ଯୋଗୁଁ ବା ଆକ୍ସିଡେଣ୍ଟ ଯୋଗୁଁ ବା ବ୍ରେନ୍ ଷ୍ଟେମ୍ ଇଞ୍ଜୁରି ହେଇଥାଏ, ତାହେଲେ ସେଇ ଜାଗାରେ ଆମର ହାର୍ଟ ଆଉ ଲଙ୍ଗ ଚାଲୁଥାଏ ବା ଆମର ଆର୍ଟିଫିସିଆଲ ଲାଇଫ୍ ସପୋର୍ଟରେ ଆମେ ତାକୁ ଚଲାଉଥାଉ। ସେଇ ସମୟରେ ଆମେ ପ୍ରୁଭ୍ କରିପାରିଲୁ ଯେ ବ୍ରେନ୍ ଆଉ କାମ କରୁନି ବା ଆଉ ଭଲ ହେଇପାରିବନି। ସେଇଥିରୁ 5-6 ଘଣ୍ଟା ଭିତରେ ଆମେ ଲାଇଫ୍ ସପୋର୍ଟ କାଢ଼ିଦେଲେ ପେସେଣ୍ଟ ମରିଯିବ। ସେଇ 5-6 ଘଣ୍ଟା ଭିତରେ ଆମେ ଯଦି ଡିସାଇଡ଼୍ କରିପାରିଲୁ ବା ରିଲେଟିଭ୍ ମାନେ ଯଦି ଡିସିସନ୍ ନେଇପାରିଲେ ଯେ ଅର୍ଗାନ ଦେଇହେବ ଆଉ ଡକ୍ଟରମାନେ ଯଦି ଆଲାଉ କଲେ ଦେଇହେବ, ତାହେଲେ ଆମେ ଯଦି ଅର୍ଗାନ ହାରଭେଷ୍ଟ କରିବା ତାଙ୍କଠୁ, ତାହେଲେ ଆମେ ମିନିମମ୍ 6ରୁ 8 ଜଣଙ୍କୁ ଜୀବନ ଦାନ କରିପାରିବା। ଏଇଭଳିଆ ଦାନ ଆଉ କେଉଁ ବି ଦାନରେ ଏଇଭଳିଆ ଦାନ କରିପାରିବନି। So it's a gift of life. So ଆମେ ତାକୁ ପୋତି ଦେଇଥାନ୍ତୁ ବା ପୋଡ଼ି ଦେଇଥାନ୍ତୁ, ଅର୍ଗାନ ତ ଆମେ କିଣିବା ପାଇଁ ଚାହିଁଲେ ବି କିଣିପାରିବୁନୁ, କାହିଁକିନା ଆମେ ତା'ର ଯଥାର୍ଥ ମୂଲ୍ୟ ଦେଇପାରିବୁନୁ। କିନ୍ତୁ ଆଟଲିଷ୍ଟ ଯିଏ ଯାହାର ନିଜ ଲୋକ ହରାଇଥିବେ, ସିଏ ଜାଣିପାରିବେ ଯେ ମୋର ତାଙ୍କର ହାର୍ଟଟି ବା ଲିଭରଟି ବା କିଡ଼ନୀଟି ଆଉ ଜଣଙ୍କ ଦେହରେ ଚାଲିଛି। ସେ ତ ସେଥିରେ ଆପଣ ଇଏ କରିପାରନ୍ତି ଯେ ସେଇଟା ଚାଲିଛି ତ ସେଇଟା ତାଙ୍କୁ ଭଲ ଲାଗିପାରେ। ତେଣୁ ଏହାଦ୍ୱାରା କ'ଣ ହୁଏ ନା, ଏବେ ଏତେ ଲୋକ ଅର୍ଗାନର ଡିସଫଙ୍କସନ୍ ଯୋଗୁଁ ମରୁଛନ୍ତି ପ୍ରତିଦିନ, ଆମରି ଓଡ଼ିଶାରେ 10-15 ଜଣ ମରୁଥିବେ। ତ ସେଇ ଜାଗାରେ ଅର୍ଗାନ ଡୋନେସନ୍ କରିବା ପାଇଁ ଲାଇଫ୍ ଯେଉଁ କେସ୍ରେ ଯେମିତି ଲିଭର ବା ହାର୍ଟ, ଏଗୁଡ଼ାକ ତ ଲାଇଭ୍ କରିବାଟା କଷ୍ଟ, ତେଣୁ କିଡ଼ନୀ ହୁଏତ ହେଇପାରିବ। କିନ୍ତୁ ହେଲେ ବି ଆମର ନ୍ୟୁକ୍ଲିୟର ଫ୍ୟାମିଲି ରହିଲା ବେଳକୁ ଆମ ପାଖରେ ସୁଟେବୁଲ୍ ଡୋନର ନ ପାଇପାରନ୍ତି, କାହିଁକିନା ଡୋନରମାନଙ୍କୁ କାହାର ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି ବା ଅଲଗା କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତାହେଲେ ନେଇ ହେଉନି। ତାହେଲେ ଆମେ ଖୋଜି ବୁଲୁଥାଉ କାହାଠୁ କିଏ ଦେବ, କେମିତି କିଣିବୁ, କ'ଣ କରିବୁ। ସେଇଟା ସବୁ ଇଲିଗାଲ ପ୍ରୋସେସ୍। ସେଇ ପ୍ରୋସେସ୍ରେ ଯଦି ଯାଉ, ଆମକୁ ବହୁତ କିଛି ଅସୁବିଧା ହେଇପାରେ। ଆମେ ଆମ ଏ ହସ୍ପିଟାଲରେ ସେଇଭଳିଆ ପ୍ରୋସେସ୍ ଯିବା ପାଇଁ ସମସ୍ତଙ୍କୁ ଡିସ୍କରେଜ୍ କରୁ ଯେ ସେଇଭଳିଆ ପ୍ରୋସେସ୍ ଠିକ୍ ନୁହେଁ, କାହିଁକିନା ସେମାନେ ଜେନେଟିକାଲି ମ୍ୟାଚ୍ ନୁହନ୍ତି। ତେଣୁ ତାଙ୍କର ଇଭେନ୍ ପୋଷ୍ଟ ଅପ୍ ରେଜଲ୍ଟସ୍ ବି ଭଲ ନୁହେଁ। ତେଣୁ କିଡ଼ନୀ କେସ୍ରେ ମୁଁ ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରୁଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରେ ଯେ ଲାଇଭ୍ ରିଲେଟେଡ୍ ଡୋନର୍ କରନ୍ତୁ, ମାନେ ଭାଇ ଭଉଣୀ, ପୁଅ ଝିଅ, ବାପା ମା'। ୟା ଛଡ଼ା ଆଉ କିଏ ବି ଦେଲେ ତାର ରେଜଲ୍ଟ ଭଲ ରହେନି। ଅଗତ୍ୟା କେସ୍ରେ ଆମେ ଏନକରେଜ୍ କରୁ ଯେ ଯଦି କ୍ୟାଡାଭର ଡୋନର, ମାନେ ବ୍ରେନ୍ ଡେଡ୍ ଡୋନରରୁ ଆମେ ଯଦି କିଏ ଅର୍ଗାନ ମିଳୁଛି। ତେଣୁ ଯଦି ଅଙ୍ଗଦାନ ପାଇଁ ଲୋକ ଆଗେଇକି ଆସିବେ, ତାହେଲେ ଏଇ ଗ୍ୟାପ୍ଟା ଫିଲ୍ଅପ୍ ହେଇପାରିବ, କିଛିଟା ସୁବିଧା ହେଇପାରିବ, ସୋସାଇଟିକୁ ଏଇଟା ସାହାଯ୍ୟ ହେଇପାରିବ। ମୁଁ କହିବି ଯେ ସମସ୍ତଙ୍କ ଆମେ ଆମର ପଡ଼ୋଶୀ, ଆମର ସାଙ୍ଗସାଥି ସମସ୍ତଙ୍କୁ ମୁଁ ଯଦି ଦେବା ପାଇଁ ଚାହୁଁଛି, ମୁଁ ଯଦି ନିଜ ଫ୍ୟାମିଲିରେ ସମସ୍ତଙ୍କୁ କହି ରଖିଥିବି, ତାହେଲେ ତାଙ୍କୁ ଡିସିସନ୍ ନେବାରେ ବି ଅସୁବିଧା ହେବନି। ତେଣୁ ଏଇ ଅର୍ଗାନ ଡୋନେସନ୍ ଡେର ଯେଉଁଟା ଥିମ୍ ଅଛି, "Don't keep your near and dearest in doubt." ତା ମାନେ ହେଲା ମୁଁ ସବୁବେଳେ ଏଇ ବିଷୟରେ କଥା ହେଇଥିବି ଆଗରୁ, ସୋ that କି ମୋର ଭାଇ ଭଉଣୀ, ମୋର ପୁଅ ଝିଅ, ସ୍ତ୍ରୀଙ୍କୁ ଅସୁବିଧା ହେବ ନାହିଁ ଏଇ ଡିସିସନ୍ ନେବାରେ। ତେଣୁ ଏଇ ଡିସିସନ୍ ଯଦି ନେଇପାରିଲେ ମୋର ଅବର୍ତ୍ତମାନେ ଆଉ ମୋର ଅର୍ଗାନ ଯଦି କାହାକୁ ଜୀବନ ଦାନ କରିପାରିଲା, ତାଠୁ ବଡ଼ ଦାନ ଆଉ କିଛି ହେଇପାରିବ ନାହିଁ।
ମୋ ନାଁ ଶିବାଶିଷ ସାଗର ଦାସ। ଫେଲିୟର ହେଲେ ଅର୍ଗାନର, you have to go through a lot of suffering. ନିଜର କିଡନୀ ଫେଲ୍ ହେଲେ dialysis or transplant, these are the two options. ଡାୟାଲିସିସ୍ଟା ବହୁତ କଠିନ, ମାନେ ଯିବାକୁ ପଡ଼ିବ ଗୋଟେ ତିନି ଥର କି ଦୁଇ ଥର ୱିକଲି ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ। ତାପରେ you have to wait and then you have to be there, ମାନେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ। ତାପରେ ପେନଫୁଲ୍ ବି ଟିକେ, ତାପରେ ତାର କମ୍ପ୍ଲିକେସନ୍ସ ବି ଅଛି, ୱିକନେସ୍ ରହିବ। ସିମିଲାରଲି ଲିଭର ଆଉ ଅଲଗା ହାର୍ଟ ଫେଲିୟର, ସେଇଟା ବି ମୋତେ ଲାଗୁଛି ମାନେ ଡେଫିନେଟଲି ବହୁତ ଡିଫିକଲ୍ଟ ଥିବ, କ୍ରନିକ୍ ଇସ୍ୟୁସ୍ ଗୁଡ଼ା। ତେଣୁ ଟ୍ରାନ୍ସପ୍ଲାଣ୍ଟରେ ଗୋଟେ ଆୱାରନେସ୍ ସ୍ପ୍ରେଡ୍ କଲେ ଡିସିଜ୍ଡ ଗୋଟେ ଆଟଲିଷ୍ଟ, ମାନେ ଲାଇଭ୍ ଡୋନର ତ ସବୁବେଳେ ପସିବଲ୍ ନ ହେଇପାରେ because due to different conditions. Deceased ଡୋନରରେ ଆପଣଙ୍କର ସେଇଟା ଗୋଟେ ଆୱାରନେସ୍ ସ୍ପ୍ରେଡ୍ କଲେ ଆଟଲିଷ୍ଟ ଯିଏ ମାନେ ଚାଲି ଯାଉଛନ୍ତି ତାଙ୍କୁ ଆଟଲିଷ୍ଟ ଆମେ ତାଙ୍କର ଅର୍ଗାନକୁ ହାରଭେଷ୍ଟ କରିକି we can basically give life to other members. ତ ସେଇଟା ଗୋଟେ ସ୍ପ୍ରେଡ୍ କଲେ ମେସେଜଟା, it will be really good.
ଆପଣଙ୍କର ସାର୍ କ'ଣ?
ମୋର ଗୋଟେ କ୍ୟାଡାଭର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, 8 ବର୍ଷର ଗୋଟେ ଛୁଆଟା ସେ ଦେଇଥିଲା। ତ got a call from hospital. ସେଇ ମାର୍ଚ୍ଚରେ ହିଁ ହେଲା, 4 ବର୍ଷ 5 ବର୍ଷ ଏବେ ହେଇଛି କମ୍ପ୍ଲିଟ୍। ତ ମୋତେ ଏବେ I am feeling better than before.
ଟିକେ ଷ୍ଟାର୍ଟିଂରେ ଟିକେ କମ୍ପ୍ଲିକେସନ୍ସ ଥିଲା, ତାପରେ କିନ୍ତୁ ସେଟଲ୍ ଡାଉନ୍ ହେଲା, ଷ୍ଟେବିଲାଇଜ୍ ହେଇକି ଏବେ ଠିକ୍ଠାକ୍ ସବୁ ବ୍ଲଡ଼ ବି ଠିକ୍ ଅଛି।